1 ନମ୍ବର, ଘରର ଅଗ୍ନିକୋଣରେ ଅର୍ଥାତ୍ ଦକ୍ଷିଣ ପୂର୍ବ କୋଣରେ ସ୍ୱାମୀ ସ୍ତ୍ରୀ କେବେ ବି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଦୁହିଁଙ୍କ ମଧ୍ୟରେ ବିବାଦ ଏବଂ ଅଶାନ୍ତି ଦେଖା ଦେଇଥାଏ। 2, ଘରର ଦକ୍ଷିଣ ଦିଗରେ ଯଦି ଝରକା ରହିଥାଏ, ତେବେ ଅଧିକାଂଶ ସମୟ ତାକୁ ବନ୍ଦ ରଖିବା ଉଚିତ। ଏହାଦ୍ୱାରା କୌଣସି କାରଣରୁ ବିବାଦ ଦେଖା ଦେଇଥାଏ। 3, ଶୋଇବା ଘରେ କବାଟରୁ କିମ୍ବା ଖଟରୁ କେବେ ବି ଶବ୍ଦ ବାହାରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନର ବିଭିନ୍ନ ସମସ୍ୟା ଦେଖା ଦେଇଥାଏ। 4, ଶୋଇବା ଘରେ ଖଟ ଏପରି ପକାଇବା ଉଚିତ ଯେପରି ଶୋଇବା ସମୟରେ ମୁଣ୍ଡ ଦକ୍ଷିଣ ଦିଗକୁ ରହିବ। ଏହାଦ୍ୱାରା ଭଲ ନିଦ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। 5, ନବବିବାହିତା ଦମ୍ପତି କେବେ ବି ଶୋଇବା ଘରର ଦ୍ୱାର ସମ୍ମୁଖରେ ଖଟ ପକାଇବା ଉଚିତ ନୁହେଁ ଏବଂ ଝରକାରେ ପରଦା ଲଗାଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। 6, ଘରର ବାୟବ୍ୟ କୋଣରେ ଅର୍ଥାତ ଉତ୍ତର ପଶ୍ଚିମ କୋଣରେ ନବବିବାହିତା ଦମ୍ପତିଙ୍କ ପାଇଁ ଶୟନକକ୍ଷ କରିବା ଉଚିତ। ଏହାଦ୍ୱାରା ସେମାନଙ୍କ ଭିତରେ ସମ୍ପର୍କ ନିବିଡ଼ ହୋଇଥାଏ। 7, ସ୍ୱାମୀ ସ୍ତ୍ରୀ ଶୋଇବା ଘରେ କେବେ ବି ମୃତ ବ୍ୟକ୍ତିଙ୍କର ଫଟୋ କିମ୍ବା ବୟସ୍କ ଲୋକଙ୍କ ଫଟୋ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। 8, ଶୋଇବା ଘରେ କେବେ ବି ଠାକୁରଙ୍କୁ ରଖି ପୂଜା କରିବା ଉଚିତ ନୁହେଁ। ଏହାଦ୍ୱାରା ଭୟଙ୍କର ସମସ୍ୟା ଦେଖା ଦେଇଥାଏ। ବୈବାହିକ ଜୀବନ ଉପରେ ପ୍ରଭାବ ପଡ଼ିଥାଏ। 9, ଘରର ଐଶାନ୍ୟ କୋଣ ସଫା ରଖିବା ଉଚିତ। ତା ସହିତ ପାଣିପାତ୍ର କିମ୍ବା ପିଇବା ପାଣି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ବୈବାହିକ ଜୀବନରେ ଖୁସି ପ୍ରାପ୍ତ ହୋଇଥାଏ। 10, ଯଦି ବୈବାହିକ ଜୀବନରେ କୌଣସି ସମସ୍ୟା ଦେଖାଦେଇଥାଏ, ତେବେ ଛୋଟ ପିଲାଙ୍କୁ ମିଠା ବାଣ୍ଟିବା ଦ୍ୱାରା ଏବଂ 7 ପ୍ରକାର ଦାନା ମିଶାଇ ପକ୍ଷୀମାନଙ୍କୁ ଖୁଆଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ। 11, ଘରର ବିମ୍ ତଳେ ଶୋଇବା ଖଟ ପକାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଦୂରତା ବୃଦ୍ଧି ହୋଇଥାଏ। 12, ଶୋଇବା ସ୍ଥାନର ଛାତରେ ଯଦି କୌଣସି ବିମ୍ ରହିଥାଏ, ତେବେ ବିମ୍ରେ ଏକ ବଂଶୀ ଲଗାଇ କରି ରଖିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। 13, ଶୋଇବା ଘରେ କେବେ ବି ଆଇନା ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଯଦି ରହିଥାଏ, ତେବେ ଶୋଇବା ସମୟରେ ଢାଙ୍କିଦେବା ଦ୍ୱାରା ଶୁଭ ହୋଇଥାଏ। 14, ଶୋଇବା ଘରେ ଫର୍ଣ୍ଣିଚର ଇତ୍ୟାଦି ଗୋଲାକାର କିମ୍ବା ଅର୍ଦ୍ଧଗୋଲାକାର ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ ରହିବାର ସମ୍ଭାବନା ଦେଖା ଦେଇଥାଏ। 15, ଶୋଇବା ଘର ଖଟ ତଳେ କେବେ ବି ଅଳିଆ ଆବର୍ଜନା କରିବା ଉଚିତ ନୁହେଁ କିମ୍ବା କୌଣସି ଜିନିଷ ରଖିବା ଅନୁଚିତ। ଏହାଦ୍ୱାରା ନକାରାତ୍ମକ ପ୍ରଭାବ ପଡ଼ିଥାଏ। 16, ଶୋଇବା ଘରର ରଙ୍ଗ ଧଳା, ଲାଲ କିମ୍ବା ଗାଢ଼ ରଙ୍ଗ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ବୃଦ୍ଧି କରିଥାଏ। 17, ଘରେ ବନ୍ଧୁବାନ୍ଧବଙ୍କ ବ୍ୟତୀତ ବାହାର ଲୋକଙ୍କୁ କେବେ ବି ଶୋଇବା ଘରେ ବସାଇବା ଉଚିତ ନୁହେଁ। ବୈଠକ ଘରେ ବସାଇବା ଉଚିତ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖା ଦେଇଥାଏ। 18, ଯଦି ମାନସିକ ସମସ୍ୟା କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ମନୋମାଳିନ୍ୟ ଦେଖାଦେଇଥାଏ, ତେବେ ଶୋଇବା ସମୟରେ ମୁଣ୍ଡ ପାଖରେ ବଇଁଶୀଟିଏ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। 19, ସନ୍ତାନ ଇଚ୍ଛା ରଖୁଥିବା ଦମ୍ପତିମାନେ ଶୋଇବା ଘରର ଉତ୍ତର ପଟରେ ନାଚୁଥିବା ମୟୂର ଫଟୋ କିମ୍ବା ଗାଈ ବାଛୁରୀ ଫଟୋ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। 20, ଶୋଇବା ସମୟରେ ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କର ବାମ ପଟରେ ଶୋଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ଦୂର ହୋଇଥାଏ। 21, ଘରର ଐଶାନ୍ୟ କୋଣରେ ଅର୍ଥାତ ଉତ୍ତର ପୂର୍ବ କୋଣରେ କେବେ ବି ରୋଷେଇ ଘର କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇଥାଏ। 22, ଶୋଇବା ଘରେ କେବେ ବି ଲୁହାରେ ତିଆରି ଖଟ ଉପରେ ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ବୈବାହିକ ଜୀବନରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। 23, ଯଦି ସ୍ୱାମୀ ସ୍ତ୍ରୀ କିମ୍ବା ସ୍ତ୍ରୀଙ୍କୁ ଅନୁଭବ ହେଉଥାଏ ଯେ ସେମାନଙ୍କ ଭିତରେ ଦୂରତା ବୃଦ୍ଧି ହେଉଥାଏ, ତେବେ ଶୋଇବା ଘରେ ଗୋଟିଏ ଶଙ୍ଖ ରଖିବା ଦ୍ୱାରା ସମସ୍ୟା ଦୂରୀଭୂତ ହୋଇଥାଏ। 24। ଘରର ଐଶାନ୍ୟ କୋଣରେ ସ୍ୱାମୀ ସ୍ତ୍ରୀ ଉଭୟ ବସି କୌଣସି ପୂଜା କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଉଭୟଙ୍କ ସମ୍ପର୍କ ମଜବୁତ ହୋଇଥାଏ। 25। ଯଦି ନିଜର ସ୍ୱାମୀ କିମ୍ବା ସ୍ତ୍ରୀ ଅନ୍ୟ ଲୋକଙ୍କ ପ୍ରତି ଆକର୍ଷିତ ହୋଇ ପରିବାରରୁ ଅଲଗା ହେଉଥାନ୍ତି, ତେବେ ଶୋଇବା ସମୟରେ ତାଙ୍କ ତକିଆ ତଳେ କଉଡ଼ି ରଖିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। 26। ଶନିବାର ଦିନ ଆମ୍ବ କିମ୍ବା ଅଶୋକ ଡାଳ ଶୋଇବା ଘରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଧୁର ହୋଇଥାଏ। 27। ଶୋଇବା ଘରର ରଙ୍ଗ ହାଲକା ଗୋଲାପୀ କିମ୍ବା ଫିକା ଲାଲ ରଙ୍ଗ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଶୋଇବା ଘରର ପରିବେଶ ଠିକ୍ ରହିଥାଏ। 28। ଶୋଇବା ଘରେ ଖରାପ ଘଡ଼ି, ଇଲେକ୍ଟ୍ରିକାଲ ଉପକରଣ କିମ୍ବା ଚିରାଫଟା ଚିତ୍ର ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶାନ୍ତି ବୃଦ୍ଧି ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ବୃଦ୍ଧି ହୁଏ। 29। ଘରେ କୌଣସି ସ୍ଥାନରେ ପାଣି ଜମା କରି ରଖିବା ଉଚିତ ନୁହେଁ। ଏହା ଶୁଭପ୍ରଦ ହୋଇନଥାଏ ଏବଂ ଘରେ କଳହ ଦେଖାଦେବାର ସମ୍ଭାବନା ରହିଥାଏ। 30। ଯଦି ଯେକୌଣସି କୁକୁର ଆସି ଆପଣଙ୍କର ପାଦ ଶୁଙ୍ଘେ, ତେବେ ଏହା ଅର୍ଥଲାଭ ପ୍ରାପ୍ତି ହେବାର ସୂଚନା ମିଳିଥାଏ। 31। ପ୍ରତ୍ୟେକ ଦିନ ଘର ପୋଛା ଲଗାଇବା ସମୟରେ ପାଣିରେ କିଛି ଲୁଣ ମିଶାଇ ପୋଛା ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ କଳିଝଗଡ଼ା ଦୂର ହୋଇଥାଏ। 32। ମହିଳାମାନେ ହାତରେ ସବୁବେଳେ ଦୁଇଟି ହଳଦିଆ ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମଜବୁତ ହୋଇଥାଏ। 33। ଶୋଇବା ଘରେ ସମୁଦ୍ର, ଝରଣା କିମ୍ବା ପାଣିର ଫଟୋ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅବିଶ୍ୱାସ ବୃଦ୍ଧି ହୋଇଥାଏ। 34। ଶୋଇବା ଘରେ ମହାଭାରତର ଫଟୋ, ତାଜମହଲର ଫଟୋ କିମ୍ବା ହଂସ ଜନ୍ତୁଙ୍କର ଫଟୋ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ମନରେ ନକାରାତ୍ମକ ଭାବନା ସୃଷ୍ଟି ହୋଇଥାଏ। 35। ପରିବାରରେ ସୁଖମୟ ଜୀବନ ଅତିବାହିତ କରିବା ପାଇଁ ହେଲେ ଘରେ ମାତଙ୍ଗୀ ଯନ୍ତ୍ର ରଖିବା ସହିତ ମାତଙ୍ଗୀ ମନ୍ତ୍ର ଜପ କରିବା ଦ୍ୱାରା ବୈବାହିକ ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ। 36। ଯଦି ଦାମ୍ପତ୍ୟ ଜୀବନରେ ଲଗାତାର ସମସ୍ୟା ବୃଦ୍ଧି ପାଉଥାଏ, ତେବେ ପ୍ରତ୍ୟେକ ଦିନ ଶିବ ପାର୍ବତୀଙ୍କ ଫଟୋ ପାଖରେ ଘିଅ ଦୀପ ଜଳାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ। 37। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମଜବୁତ କରିବା ପାଇଁ ହେଲେ ପ୍ରତ୍ୟେକ ଶୁକ୍ରବାର ଦିନ କନ୍ୟାମାନଙ୍କୁ ଘରକୁ ଡାକି ଧଳା ମିଠା ଦ୍ରବ୍ୟ ଖୁଆଇବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଜବୁତ ହୋଇଥାଏ। 38। ପ୍ରତିଦିନ 2 ଗ୍ଲାସ ଉଷୁମ ପାଣି ପିଇଲେ ହଜମ ଭଲ ହେବା ସହିତ ହୃଦୟ ରୋଗ ଆଶଙ୍କା କମ୍ ହୁଏ। 39। ଖାଇସାରିବା ପରେ ଗାଧାନ୍ତୁ ନାହିଁ କିମ୍ବା ସଙ୍ଗେ ସଙ୍ଗେ ଶୁଅନ୍ତୁ ନାହିଁ। ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। 40। ବସିଲା ବେଳେ ଅଣ୍ଟା ସିଧା କରି ବସିଲେ ଅଣ୍ଟା ବିନ୍ଧା ଭଲ ହେବା ସହିତ।